ଗଞ୍ଜାମ ଯିବା, ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଗ୍ରାଉଣ୍ଡର ଏ ଚିତ୍ର ଦେଖାଉଛି ଯେ 22ଟି ଜୋନ୍ ଗଣତି ଭିତରୁ ବର୍ତ୍ତମାନ କେବଳ ବିଜୁ ଜନତା ଦଳ 21 ଏବଂ ଭାରତୀୟ ଜନତା ପାର୍ଟି ଖାତାରେ 1। ଏ ଜନତା ଜନାର୍ଦ୍ଦନଙ୍କ ରାୟ, ଏଇଥର ଚିତ୍ର ମଧ୍ୟ କ'ଣ ବ୍ୟବଧାନ, ଗତ ଥର ଏବଂ ଏ ଭିତରେ କ'ଣ ଫରକ ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ଯେ ଯଦି ଆମେ ପୁରା ଦକ୍ଷିଣ ଓଡ଼ିଶା ସମ୍ପର୍କରେ ଆଲୋଚନା କରିବା, ଆପଣଙ୍କର ସେ କନ୍ଧମାଳ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, କିମ୍ବା ଆପଣଙ୍କର ଏଇ ଗଞ୍ଜାମ କଥା କୁହନ୍ତୁ କି ଗଜପତି କଥା କୁହନ୍ତୁ, ସବୁଠି ଆମେ ଦେଖୁଛେ ଯେ ଯେତେବେଳେ କି ନିର୍ବାଚନ ଆସେ ସେତେବେଳେ ବିଭିନ୍ନ ଇସ୍ୟୁର ପ୍ରଭାବ ପଡ଼ିଥାଏ। ଯେମିତିକି ଆପଣଙ୍କର ଯେଉଁ ପ୍ରସଙ୍ଗ କଥା ଆମେ କହୁଛେ ଯେ ଲୋକାଲ ଲିଡର୍ସ କିଏ ଅଛନ୍ତି, ଅଞ୍ଚଳର ବିକାଶ ହୋଇଛି ନା ନାହିଁ, ଯେଉଁ ଲିଡର୍ସ ମାନେ ଅଛନ୍ତି ସେମାନେ ଦଳ ପରିବର୍ତ୍ତନ କରିଛନ୍ତି କି, ତ ଏସବୁ ଉପରେ ଆଧାର କରିକି ତାର ପ୍ରଭାବ ପଡ଼ିଥାଏ ନିର୍ବାଚନ। କିନ୍ତୁ ଆମେ ଦେଖୁଛେ ଯଦି ଆମେ ସିଧାସଳଖ ଗଞ୍ଜାମ ଜିଲ୍ଲା ଉପରେ ଆମେ ଯଦି ଆଲୋଚନା କରିବା, ତାହେଲେ ଏଠି ଗୋଟିଏ ଇସ୍ୟୁ ଯେ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ ନବୀନ ପଟ୍ଟନାୟକ ଯେହେତୁ ଏଇ ଗଞ୍ଜାମ ଜିଲ୍ଲାର ନେତା, ନବୀନ ପଟ୍ଟନାୟକ ଯେହେତୁ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ଗୋଟେ ବିଧାୟକ ହିସାବରେ, ଏଣୁ ତାର ପ୍ରଭାବ ସମଗ୍ର ଗଞ୍ଜାମ ଜିଲ୍ଲା ଉପରେ ପଡୁଛି। ଏଣୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ 2017 କଥା କୁହନ୍ତୁ କିମ୍ବା ଆପଣଙ୍କର ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ଆପଣଙ୍କର ସାଧାରଣ ନିର୍ବାଚନ କଥା କୁହନ୍ତୁ, 2000 ମସିହାରୁ ସିଧାସଳଖ ଗୋଟିଏ ହିଁ ଟ୍ରେଣ୍ଡ ଏଠି ଦେଖିବାକୁ ମିଳୁଛି, ତାହା ହେଲା ବିଜୁ ଜନତା ଦଳର ପଲ୍ଲା ଭାରି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ 2017 ମସିହାରେ ଆମର 69ଟି ଜିଲ୍ଲା ପରିଷଦ ଆସନ ଥିଲା ଗଞ୍ଜାମ ଜିଲ୍ଲାରେ, ସେଥିରୁ 64ଟି ପୋଛି ନେଇଥିଲା ବିଜୁ ଜନତା ଦଳ, ଆଉ ବିଜେପି ମାତ୍ର 4ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା, ଆଉ ସେତେବେଳେ କଂଗ୍ରେସ ମାତ୍ର ଗୋଟିଏ ଖାତା ଖୋଲିଥିଲା। କିନ୍ତୁ ଏବେ ଯୋଉ ପ୍ରଥମ ଫେଜ୍ର ଯୋଉ ଗଣନା କରାହେଇଛି 22ଟି ବ୍ଲକର 22ଟି ଜିଲ୍ଲା ପରିଷଦ ଆସନ, ଏଠି ମୁଁ କହି ରଖେ ଯାହା ବର୍ତ୍ତମାନ ଅପଡେଟ୍ ଆମର ଆସିଛି ଯେ ସୋରଡ଼ାର ଯୋଉ 63 ନମ୍ବର ଜିଲ୍ଲା ପରିଷଦ ଆସନ, ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିସାରିଛନ୍ତି। ଆଉ ଅନ୍ୟପଟେ ଆମେ ଦେଖୁଛେ ଯୋଉ ଆପଣଙ୍କର 21ଟା ରହିଲା, ସେଇ 21ଟାରୁ 21ଟା ଯାକ ବର୍ତ୍ତମାନ ବିଜେଡି ସେଠି ଆଗୁଆ ଅଛନ୍ତି। ଆପଣ ଯେମିତି କହୁଥିଲେ ଯେ ଗୋଟିଏ କରେ ବିଜେପି ଆଗୁଆ ଥିଲା, ସେଟା ଆଗୁଆ ଥିଲା ରଙ୍ଗେଇଲୁଣ୍ଡା ବ୍ଲକର 53 ନମ୍ବର ଜିଲ୍ଲା ପରିଷଦ ଆସନ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ସେଠି ବିଜେଡି କିଛି ମାତ୍ରାରେ ବର୍ତ୍ତମାନ ସେଠି ଆଗୁଆ ଅଛନ୍ତି। ଅର୍ଥାତ୍ ଯଦି ଆମେ 2017 ମସିହାରେ ଏଇ 22ଟି ଜିଲ୍ଲା ପରିଷଦ ଆସନ କଥା ସମ୍ପର୍କରେ ଆମେ ଆଲୋଚନା କରିବା, ସେତେବେଳେ 8 ନମ୍ବର ଜିଲ୍ଲା ପରିଷଦ ଆସନଟି ସେତେବେଳେ କଂଗ୍ରେସ ସପକ୍ଷରେ ଯାଇଥିଲା, ଆଉ 53 ନମ୍ବର ଜିଲ୍ଲା ପରିଷଦ ଆସନଟି ବିଜେପି ସପକ୍ଷରେ ଯାଇଥିଲା। କିନ୍ତୁ ଏବେ ଟ୍ରେଣ୍ଡ ବଦଳି ଯାଇଛି, ସିଧାସଳଖ 22ଟି ଯାକ ଆସନ ବର୍ତ୍ତମାନ ଯାହା ଆଗୁଆ ଆମେ ଦେଖୁଛେ, ଗୋଟିଏ ତ ସିଧାସଳଖ ବିଜେଡି ଜିତି ନେଇଛନ୍ତି।
ତମାମ ସଫଳତା ଇଏ ଭାରତୀୟ ବର୍ତ୍ତମାନ ବିଜୁ ଜନତା ଦଳର, ଯେମିତିକି ବର୍ତ୍ତମାନ ଆପଣ ମଧ୍ୟ ପୁରା ଫଳାଫଳ ସମ୍ପର୍କରେ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।